ଜୟ ଜଗନ୍ନାଥ। ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ।
ଆପଣଙ୍କୁ ଟିକେ ହସିବା ପାଇଁ ଆଉ ଆପଣଙ୍କର କାଖ ତଳେ ଟିକେ କୁତୁ କୁତୁ କରିବା ପାଇଁ ଏଇ ଭିଡ଼ିଓଟି।
ଆଉ ଯଦି ଏଇ ଭିଡ଼ିଓଟାକୁ ଫୁଲ୍ ଦେଖିବେ, ଆପଣଙ୍କୁ ମିଳିବ କିଲେ ପିଆଜ। ତା ସହିତ ଯଦି ଏଇ ଭିଡ଼ିଓକୁ ଲାଇକ୍ କରନ୍ତି, ତାହେଲେ ଆପଣଙ୍କୁ ମିଳିବ 2 କିଲୋର ପିଆଜ। ଶୁଣିଲେ ଟିକେ, ଶୁଣିଲେ, ଶୁଣିଲେ ଟିକେ। ଆକ୍ଚୁଆଲି ନୁହଁ, ସେପଟେ ନୁହଁ, ଗୋଟେ ପୁଅଟା ନୁହଁ, ପିଆଜ କିଲେ ଦେଇ ଗୋଟେ ଝିଅକୁ ପଠେଇଦେଲା। ଇଏ ପିଆଜ ନେଇକି ଆସିଛି ପ୍ରପୋଜ କରିବାକୁ।
I love you.
ଆରେ ବସି ପଡ଼ିକି ଦେ।
ମୋ ବାପା ପିଆଜ
ଦେ, ଝାଡ଼ା ବସିକି ଦେ ସେମିତି।
ତୋତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ମୋ ବାପା ପିଆଜ ଦୋକାନୀ, ବିଶ୍ୱାସ।
ତାଙ୍କ ବାପାର ପିଆଜ ପୁରା। ହିନ୍ଦୀ ନା ଓଡ଼ିଆ? ହିନ୍ଦୀ ନା ଓଡ଼ିଆ? ଓଡ଼ିଆ ତ। ଆକ୍ଚୁଆଲି ସେପଟେ ଗୋଟେ ପୁଅଟା ନୁହଁ, ପିଆଜ ଦେଇକି ଝିଅକୁ ପଠେଇଦେଲା ତ ମୁଁ ଗୋଟେ ପଟିଯାଅ ପ୍ଲିଜ୍। କିଏ ଗର୍ଲଫ୍ରେଣ୍ଡ ଅଛି, କିଏ ଗୋଟେ ପଟିଯାଅ। ହ୍ୟାଲୋ ହ୍ୟାଲୋ, ମୁଁ ପରା କହିଥିଲି ତତେ, ସେ ଠଣା ଉପରେ ପିଆଜ ଥୁଆ ହେଇଛି, ପଖାଳ ଖାଇବୁ। ତୁ ଭାରି ପଡ଼ି ହବୁନି। ତତେ ପରା କହିଥିଲି, ସେ ଠଣା ଉପରେ ଥୁଆ ହେଇଛି ପିଆଜ। ହଁ, ତୁ ବାଡ଼ି ପଡ଼ି ତଣ୍ଟି ଉପରେ ଚଢ଼ିଯିବି ଲୋ। ପୁଅଟା ନୁହଁ, ସେପଟେ ଗୋଟେ ଝିଅକୁ ପଠେଇଦେଲା ପିଆଜ ଦେଇକି। I love you. ତୁ ବେଶୀ ତୁ ତତେ ପରା ତତେ କାନରେ, ତୋ କାନରେ ପକା ପଟିଯିବ ଲୋ। ତୁ ବାଡ଼ି ପଡ଼ି ରଖେ, ଚଳି ଖାଇ ତୋ ତଣ୍ଟି ଉପରେ ଚଢ଼ିଯିବି। ତୁ ରଖ ଯାଉ। ବହୁତ ତ ଓଡ଼ିଆ ତ ଆକ୍ଚୁଆଲି ସେପଟେ ଗୋଟେ ପୁଅଟା ନୁହଁ, ପିଆଜ ଦେଇ ଗୋଟେ ଝିଅ ପଠେଇଦେଲା। ମୁଁ ତ ଭାଇ, ମୋ ରକେଟ୍ ନୁହଁ, ଏଇଠୁ ଏତିକ। ତା ରକେଟ୍ ନୁହଁ, ଏଇ ଏଠିକା ଶୁଣ ଟିକେ। ୟା ରକେଟ୍ ନୁହଁ, ଏଇଠୁ ଏତିକ। ତ ୟା ରକେଟ୍ରେ ବସିବ ନା ମୋ ରକେଟ୍ରେ ବସିବ? ରକେଟ୍।
ରକେଟ।
ଆମେ ଆକ୍ଚୁଆଲି ପିଆଜ ଚାଷ କରିବାକୁ ଯାଉଛୁ।
ଏଇଟା ପିଆଜ।
ୟା ରକେଟ୍ ଏଇଠୁ ଏତିକ, ମୋ ରକେଟ୍ଟା ଏଇଠୁ ଏଇ ସାଇଜ୍। କୋଉ ରକେଟ୍ରେ ବସିବ? ୟା ରକେଟ୍ରେ ବସିବ ନା ମୋ ରକେଟ୍ରେ ବସିବ?
ଆମ ଦି ଜଣ ଉଡୁଛି।
ଦି ଜଣଙ୍କର ଉଡୁଛି, ଦି ଜଣଙ୍କର ଉଡୁଛି, ଦି ଜଣଙ୍କର ଉଡୁଛି। କୋଉ ରକେଟ୍ରେ ବସିବ? ସେ ପଚାରୁନ ରକେଟ୍ କୋଉଠି? ରକେଟ୍ ଏଇଠି, ରକେଟ୍ ଏଇଠି, ରକେଟ୍ ଏଇଠି। ପୁରା ସ୍ୱର୍ଗ ଦେଖିବ, ପିଆଜ ଚାଷ ଦେଖିବାକୁ ଯିବ ମଙ୍ଗଳ ଗ୍ରହ।
ବସ ଯାଉ, ପୁରା ସ୍ୱର୍ଗ ଦେଖିବି।
ନାଇଁ, ୟା ରକେଟ୍ ଛୋଟିଆଟା, ମୋ ରକେଟ୍।
କାଳିଆ ରକେଟ।
ମୋ ରକେଟ।
କାଳିଆ ରକେଟ।
ମୋ ରକେଟ।
କାଳିଆ ରକେଟ।
ମୋ ରକେଟ୍ରେ ବସ ଭାଇ, ମୋ ରକେଟ୍ରେ ବସ ଭାଇ, ମୋ ରକେଟ୍ରେ ବସ ଭାଇ, ମୋ ରକେଟ୍ରେ ବସ। ଏକ୍ସକ୍ୟୁଜ୍ ମି, କିଏ ଶୁଣିବେ କି? ତମ ଘରେ ପିଆଜ ଫ୍ୟାକ୍ଟ୍ରି ଅଛି କି? କାହାର ଅଛି କି ପିଆଜ ଫ୍ୟାକ୍ଟ୍ରି? ନାଇଁ, ମୋତେ ଆକ୍ଚୁଆଲି ଗୋଟେ ପିଆଜ ବାଲା ଘରର ଝିଅକୁ ବାହାଘର ଅଛି ତ। ନାଇଁ ତ? ପିଆଜ କିଏ ବିକୁଛନ୍ତି କି? ଏକ୍ସକ୍ୟୁଜ୍ ମି, ତମ ଭିତରୁ କାହାର ପିଆଜ ଫ୍ୟାକ୍ଟ୍ରି ଅଛି କି? ନା, ଆକ୍ଚୁଆଲି ମୋତେ ଗୋଟେ ପିଆଜ ବାଲା ଘରର ଝିଅକୁ ବାହାଘର ଅଛି ତ। ତମର କାହାର ପିଆଜ ନାହିଁ ତ? ପିଆଜ ମାର୍କେଟରେ ନା ବହୁତ ରେଟ୍ ନା, ତାଙ୍କ ଝିଅକୁ ବାହା ହେଇଗଲେ ମୁଁ କୋଟିପତି ହେଇଯିବି। ହଉ, ଠିକ୍ ଅଛି, thank you. ନାହିଁ ତ? ସେପଟେ ନୁହଁ, ସେପଟେ ଗୋଟେ ପୁଅଟା ନୁହଁ, ପିଆଜ ଦେଇକି ଝିଅ ପଠେଇଦେଲା।
ତୋତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।
ଏକ୍ସକ୍ୟୁଜ୍ ମି, ତ ଓଡ଼ିଆ ତ? ଓଡ଼ିଆ ନା ହିନ୍ଦୀ? ଓଡ଼ିଆ। ଶୁଣୁନ ଟିକେ, ଓଡ଼ିଆ ତ? ଶୁଣୁନ ଏଇଠିକି ଶୁଣ, କହିବି। ଆକ୍ଚୁଆଲି କ'ଣ କହିଲ, ସେପଟେ ପିଆଜ କିଲୋ ଦେଇକି ଗୋଟେ ପୁଅଟା ପଠେଇଦେଲା ତ। ପିଆଜ ଦେ, ପିଆଜ।
ପିଆଜ ନିଅ ଟିକେ, ପଟିଯାଅ।
ଲଭ୍ କର, କ୍ୟାମେରା ହାଇ କରିଦିଅ ଖାଲି। ଆଶା କରୁଛୁ।
ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ସେଥିପାଇଁ ଖୁସି ଖୁସି ସବସ୍କ୍ରାଇବ୍ ବଟନକୁ ଜୋର ଚାପି ଦିଅନ୍ତୁ।
ଆଉ ଲାଇକ୍ ଟିକେ କରନ୍ତୁ।
ଆଉ ଭଲ ଲାଗିଲେ ଟିକେ କମେଣ୍ଟ ଗୋଟେ ଦିଅନ୍ତୁ।
ଆଉ ସେଇଆର ଏତେ ମାତ୍ରାରେ କରିବେ, ସ୍ୱର୍ଗ ଆଦି ଖେଳେଇଯିବ।
ଏ ଆଗକୁ ପଳା।